ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ମନୋଜ ସାହୁ ଅଛନ୍ତି। ଡକ୍ଟର ମନୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କରୋନାର ଯେଉଁ ସଂକ୍ରମଣ ବଢ଼ି ଚାଲିଛି ଏବଂ ରାଜ୍ୟରେ ବି 8 ଜଣ କରୋନା ପଜିଟିଭ୍ ବାହାରିଲେଣି, ରାଜ୍ୟରେ ବି ସଂଖ୍ୟା ବଢ଼ି ଚାଲିଛି, ଦେଶରେ ବି ବଢ଼ୁଛି, କେତେ ସତର୍କ ରହିବା ଦରକାର? ଆଉ ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଖିବାକୁ ମିଳୁଛି JN.1, ତା ପ୍ରତି ଲୋକମାନେ କେମିତି ସତର୍କ ରହିବେ, ସଚେତନ ରହିବେ?
ନମସ୍କାର। ଯେଉଁ ଇନଫେକ୍ସନ୍ ବଢ଼ି ଚାଲିଛି, ଯେଉଁ ବିଷୟରେ ଆପଣ କହୁଥିଲେ ଏବେ, ଆପଣ ଦେଖନ୍ତୁ, ବିଶ୍ୱରେ ମଧ୍ୟ ଇନଫେକ୍ସନ୍ ବଢ଼ୁଛି। WHO କହିଛନ୍ତି ଗତ ସପ୍ତାହରେ ତା ପୂର୍ବ ସପ୍ତାହ ତୁଳନାରେ 52% ଅଧିକ ଇନଫେକ୍ସନ୍ ବଢ଼ିଛି। ଭାରତର ସ୍ଥିତି, ଭାରତରେ ଗତ ମାସ ତୁଳନା କଲେ 520% ଇନଫେକ୍ସନ୍ ବଢ଼ିଛି। ଓଡ଼ିଶାରେ ମଧ୍ୟ ଇନଫେକ୍ସନ୍ 0 ଥିଲା, ଏବେ 8ରେ ପହଞ୍ଚିଲାଣି। ଗୋଟିଏ ଜିନିଷ ହେଉଛି, ଯେଉଁ JN.1 ବିଷୟରେ କହୁଛୁ, ଭଲ ଜିନିଷ କ'ଣ? WHO କହୁଛି ଇଏ ହେଉଛି stand alone variant of interest। ତାମାନେ ଇନଫେକ୍ସନ୍ ବଢ଼େଇବାର କ୍ଷମତା ଅଛି, କିନ୍ତୁ ସିଭିୟର ଇନଫେକ୍ସନ୍ କରିବନି। ଯେଉଁମାନଙ୍କର JN.1 ଚିହ୍ନଟ ହେଇଛି ଭାରତରେ, ସମସ୍ତେ ଭଲ ଅଛନ୍ତି ଆଉ ତାଙ୍କର ଲକ୍ଷଣ ବହୁତ ସାମାନ୍ୟ ଅଛି। ଗୋଟେ ଭଲ ଜିନିଷ ଓଡ଼ିଶା ପାଇଁ କ'ଣ ନା, ଓଡ଼ିଶାରେ ଯେଉଁ ଆମେ ପରୀକ୍ଷଣ କରୁଛୁ, ଯେଉଁ ତଥ୍ୟ ଆମ ପାଖରେ ଅଛି, ଯେଉଁଟା ଟେଷ୍ଟ ପଜିଟିଭିଟି ରେଟ୍, କେତେ ପରୀକ୍ଷଣ କଲୁ, କେତେ ପଜିଟିଭିଟି ଆସିଲା, ତାର ସଂଖ୍ୟା ଅଛି 0.4%। ତା ମାନେ 0.5ରୁ କମ୍ ଅଛି। ତା ଅର୍ଥ ଓଡ଼ିଶାର ସ୍ଥିତି ବହୁତ ଖରାପ ନୁହଁ, ବହୁତ ଭଲ। ଇନଫେକ୍ସନ୍ର ସ୍ପ୍ରେଡ୍ ମଧ୍ୟ ଏତେ ବହୁତ ଖରାପ ସ୍ଥିତି ନୁହଁ କେରଲା ବା କର୍ଣ୍ଣାଟକ ସାଙ୍ଗରେ କମ୍ପେୟାର କଲେ। କିନ୍ତୁ ଗୋଟେ ଜିନିଷ, ସେ ଗୋଟିଏ ଭାଇରସ୍ ଯଦି ଅଲଗା ଦେଶରେ ବଢ଼ୁଛି, ଅଲଗା ରାଜ୍ୟରେ ବଢ଼ୁଛି, ଓଡ଼ିଶାରେ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଯେଉଁମାନେ ବି ହସ୍ପିଟାଲାଇଜ୍ ହେଉଛନ୍ତି, ସେମାନେ ଭଲ ଅଛନ୍ତି, କିନ୍ତୁ ସେଇ ଭିତରୁ ବି କିଛି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରୁନାହୁଁ। ଭଲ ଜିନିଷ ହେଉଛି JN.1 ଯେଉଁ ଭାଇରସ୍ ଅଛି, ସେ ବହୁତ ମାରାତ୍ମକ ନୁହଁ। ଯେଉଁ ଭ୍ୟାକ୍ସିନେସନ୍ ଆମେ ନେଇଛୁ ପୂର୍ବରୁ, ଯେଉଁ ଟ୍ରିଟମେଣ୍ଟ ଆମର ଅଛି, ସେଇଥିରେ ଆମେ ପ୍ରୋଟେକ୍ସନ୍ ଅଛି, ଟ୍ରିଟମେଣ୍ଟ କରିପାରିବୁ। କିନ୍ତୁ ଗୋଟେ ପଟେ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ସେମାନେ ରିସ୍କ ତାଙ୍କୁ ପ୍ରତି ସଚେତନ ରହିବା ପାଇଁ ପଡ଼ିବ। ସେମାନେ କେମିତି ଭଲରେ ରହିବେ, ଆମକୁ ଦେଖିବା ପାଇଁ ପଡ଼ିବ। ଦୁଇଟି ଜିନିଷ ମ୍ୟାଡ଼ାମ୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଇନଫେକ୍ସନ୍ ଅଲଗା ରାଜ୍ୟରେ ବଢ଼ୁଛି, ଓଡ଼ିଶାରେ ବଢ଼ିବାର ସମ୍ଭାବନା ଅଛି, ଇନଫେକ୍ସନ୍କୁ ରୋକିବା ପାଇଁ ପଡ଼ିବ। ସେକେଣ୍ଡ ହେଉଛି ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ସେମାନେ କେମିତି ପ୍ରୋଟେକ୍ଟେଡ୍ ରହିବେ, ତାଙ୍କୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ, କାରଣ ସେମାନଙ୍କ ଜୀବନ ବହୁତ ମୂଲ୍ୟବାନ ଆମମାନଙ୍କ ପାଇଁ। ତେଣୁ ଇନଫେକ୍ସନ୍ ବଢ଼ୁଛି, ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ଆଗାମୀ ଦିନରେ ଖରାପ ନ ହଉ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଏହି ସମୟରେ ଆମେ ବ୍ୟତିବ୍ୟସ୍ତ ହେବୁନି, ବ୍ୟସ୍ତ ହେବୁନି, କିନ୍ତୁ ବହୁତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ହେଉଛି ଆମେ ଜାଣିଛୁ, କେମିତି କଣ୍ଟ୍ରୋଲ କରାଯିବ ଆମେ ଜାଣିଛୁ। ଯଦି ଆମେ ଯାଉଛୁ ଗହଳି ଜାଗାକୁ, ଆମକୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଯଦି କିଛି କାମ ନାହିଁ, ଆମେ ଗହଳି ଜାଗାକୁ ଯିବୁ ନାହିଁ। ଯଦି ଆମ ପାଖରେ କିଛି ଲକ୍ଷଣ ଅଛି, ଇମିଡ଼ିଏଟଲି ପରୀକ୍ଷଣ କରିବା ପାଇଁ ପଡ଼ିବ। ଯଦି ପଜିଟିଭ୍ ଆସିଲା, ମୁଁ ଚିକିତ୍ସା ହେବି, ଭଲ ହେବି, ଆଉ ମୁଁ ଆଇସୋଲେସନରେ ରହିବି, ଯେମିତି ମୋର ଇନଫେକ୍ସନ୍ ଯେମିତି ସ୍ପ୍ରେଡ୍ ନ ହେଉ। ଏଇ ଜିନିଷ ପ୍ରତି ଧ୍ୟାନ ଦେଲେ ଇନଫେକ୍ସନ୍କୁ ଆମେ କଣ୍ଟ୍ରୋଲ କରିପାରିବୁ, ଆଉ ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଆଜ୍ଞା ଡକ୍ଟର ସାହୁ, ଆଉ ଏକ କଥା ଯେ ଆଗକୁ ନୂଆବର୍ଷ ପାଳନ ହେବ, ପାର୍ଟି ହେବ, ଭିଡ଼ ବି ରହିବ। ରୋଡ଼ରେ ଦେଖନ୍ତୁ କିମ୍ବା ବଡ଼ ବଡ଼ ହୋଟେଲରେ ବି ଦେଖନ୍ତୁ, ସବୁଆଡ଼େ ଭିଡ଼ ରହିବ। ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି ଘରମାନେ, ଯାହାର କୋମର୍ବିଡ଼ିଟି ଥିବ, ଘରେ ପ୍ରତି ଘରେ ବି ଦେଖିବାକୁ ମିଳୁଛି ଡାଇବେଟିସ୍ ରହୁଛି, କୋଲେଷ୍ଟ୍ରଲ୍ ସମସ୍ୟା ରହୁଛି, ତା ଭିତରେ ପିଲାମାନେ ଯେବେ ପାର୍ଟି କରିବେ, ଘରକୁ ଆସି ସେମାନେ କେମିତି ସଚେତନ ରହିବେ ଯେ ଫର୍ଦର ଆଉ କାହାକୁ ସ୍ପ୍ରେଡ୍ ନ ହେଉ, କିମ୍ବା ଯାହାର କୋମର୍ବିଡ଼ିଟି ଅଛି ସେମାନେ କେମିତି ସତର୍କ ରହିବା ଦରକାର ପୂର୍ବରୁ?
ଦେଖନ୍ତୁ ମ୍ୟାଡ଼ାମ୍, କରୋନା ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ସେଲିବ୍ରେସନ୍ ବି କରିଛୁ, ନୂଆ ବର୍ଷ ବି ପାଳନ କରିଛୁ। ଏବେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ଇନଫେକ୍ସନ୍ ସ୍ପ୍ରେଡ୍ ହେଉଛି, ତାକୁ ରୋକିବା ପାଇଁ ପଡ଼ିବ। ତେଣୁ ଦୁଇଟି ଜିନିଷ ଆମେ କରିପାରିବୁ କି ସେଲିବ୍ରେସନ୍ ବି କରିବୁ, ଇନଫେକ୍ସନ୍କୁ ବି ରଖିବୁ। କାରଣ ଇନଫେକ୍ସନ୍କୁ ଯଦି ନ ରଖିବୁ, ଇଏ ବହୁତ ସ୍ପ୍ରେଡ୍ ହେବ, ଆଉ ସ୍ପ୍ରେଡ୍ ହେଲେ ଇଏ କ'ଣ କରିବ? ଇଏ ଆଉ ଗୋଟେ ନୂଆ ରୂପ ବଦଳାଇବ। ତେଣୁ ଯେଉଁ ନୂଆ ବର୍ଷ ପାଳନ କରିବୁ, ଯେଉଁ ବିଷୟରେ ଆପଣ କହୁଥିଲେ, ସେଲିବ୍ରେସନ୍ ହେବ, ବହୁତ ଅତିଥି ଘରକୁ ଆସିବେ, କିନ୍ତୁ ଗୋଟେ ଜିନିଷ କୁହାଯାଉଛି, ଯଦି ଆମେ କିଛି କ୍ଲୋଜ୍ ଏରିଆରେ, କ୍ଲୋଜ୍ ରୁମ୍ରେ, ଯେଉଁଠି ଭେଣ୍ଟିଲେସନ୍ ବହୁତ ଭଲ ନାହିଁ, ଯଦି କିଛି ସେଲିବ୍ରେସନ୍ କରୁଛୁ, ଆମକୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଯଦି ମୁଁ ବହୁତ ଗହଳି ଜାଗାକୁ ଯାଉଛି, ନିହାତି ଦରକାର ଅଛି, ମୋତେ ଯିବା ପାଇଁ ପଡ଼ିବ, ମୋତେ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ମୁଁ କହିପାରେ ମୋର କିଛି ଅସୁବିଧା ହେବନି, ମୋର କରୋନା ଆଗରୁ ହେଇଛି, ଏବେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଗୋଟେ ପ୍ରଶ୍ନ, ଯଦି ମୋ ପାଖକୁ ଇନଫେକ୍ସନ୍ ଆସେ, ମୋତେ କିଛି ନ ହେଇପାରେ, କିନ୍ତୁ ମୋର ଇନଫେକ୍ସନ୍ ଯଦି ଆଉ କାହାକୁ ସ୍ପ୍ରେଡ୍ ହୁଏ, ସିଏ ଯଦି ରିସ୍କରେ ଥାଆନ୍ତି, ତାଙ୍କୁ ଅସୁବିଧା ହେଇପାରେ। ତେଣୁ ମୋର ଦାୟିତ୍ୱ, ଇନଫେକ୍ସନ୍ ମୁଁ ସ୍ପ୍ରେଡ୍ କରିବି ନାହିଁ, ଇନଫେକ୍ସନ୍ କାହାକୁ ଦେବିନି, ଇନଫେକ୍ସନ୍ ନିଜେ ନେଇକି ଆସିବିନି। ଆଉ ମୋର ଯଦି ଇନଫେକ୍ସନ୍ ଅଛି, ମୁଁ ଉପଯୁକ୍ତ ପଦକ୍ଷେପ ନେବି, ମୋ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ହେବନି। ତେଣୁ ନୂଆ ବର୍ଷରେ ମୋ ସମସ୍ତଙ୍କୁ ଅନୁରୋଧ, ଏବେ ଆମ ରାଜ୍ୟରେ ଗୁଡ଼ାଏ ଜାଗାରେ ଇନଫେକ୍ସନ୍ ବଢ଼ି ଚାଲିଛି, କିଛି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରୁନାହୁଁ। ସେମାନଙ୍କ ଯଦିଓ କିଛି କମର୍ବିଡ଼ିଟି ଅଛି, ରିସ୍କ ଅଛି, କିନ୍ତୁ ତାଙ୍କ ଜୀବନ ତ ଆମ ପାଇଁ ମୂଲ୍ୟବାନ। ତେଣୁ ଆମକୁ ବହୁତ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ନୂଆ ବର୍ଷରେ ଆମେ ସେଲିବ୍ରେସନ୍ କରିବୁ, କିନ୍ତୁ କରୋନା ଏବେ ବି ଯାଇନି, ତା ରୂପ ବଦଳେଇଛି, ଇନଫେକ୍ସନ୍ ବଢ଼ୁଛି, ଓଡ଼ିଶାରେ ବଢ଼ିବାର ସମ୍ଭାବନା ବହୁତ ଅଛି, କିନ୍ତୁ ଆମେ ଭଲ ସ୍ଥିତିରେ ଏବେ ଅଛୁ। ଆଗରୁ ମଧ୍ୟ ବହୁତ କିଛି ଆମେ ସାକ୍ରିଫାଇସ୍ କରିଛୁ। ଏବେ ସମୟ ଆସିଯାଇଛି, ଆମେ ଗୋଟେ ଉଦାହରଣ ସୃଷ୍ଟି କରିବୁ ଓଡ଼ିଶାବାସୀ ଯେ ଆମେ ସେଲିବ୍ରେସନ୍ ବି କରିବୁ, କିନ୍ତୁ ଇନଫେକ୍ସନ୍ କେମିତି କଣ୍ଟ୍ରୋଲ ହେଇପାରିବ, ସ୍ପ୍ରେଡ୍ ନ ହେବ, ସେ ପ୍ରତି ଉପଯୁକ୍ତ ପଦକ୍ଷେପ ନେବୁ।
କେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଡକ୍ଟର ସାହୁ, ଆଉ ଏକ କଥା ଯେ ଛୋଟ ପିଲା ଯେଉଁ ରହିଛନ୍ତି, ମହିଳାମାନେ ଆଉ ଗର୍ଭବତୀ ମହିଳାମାନେ, ସେମାନେ କେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହେବ କିମ୍ବା ଇନଫେକ୍ସନ୍ କେମିତି ତାଙ୍କ ଦେହକୁ ନ ଯାଉ, ଛୋଟ ପିଲାଙ୍କର ଇମ୍ୟୁନିଟି କମ୍ ରହିଥାଏ, ସେମାନେ କେମିତି ସଚେତନ ହେବେ କିମ୍ବା ଘର ଲୋକ ତାଙ୍କ କେୟାର କେମିତି ନେବେ?
ସୁଦେଷ୍ଣା ମ୍ୟାଡ଼ାମ, ଦେଖନ୍ତୁ, ରିସ୍କ ଗ୍ରୁପ୍ କେଉଁମାନେ ନା ଯେଉଁମାନଙ୍କୁ 60 ବର୍ଷରୁ ବେଶୀ, ଯେଉଁମାନଙ୍କର ଅଲଗା କିଛି ରୋଗ ଅଛି, କମର୍ବିଡ଼ିଟି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସପୋଜ କ୍ୟାନ୍ସର ଥିଲା ବା ଗୋଟେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, କିଛି ମେଡ଼ିସିନ ଖାଉଛନ୍ତି, ଇମ୍ୟୁନିଟି କମିଯାଇଛି, ପ୍ରେଗନାଣ୍ଟ ୱିମେନ୍, ଲାକ୍ଟେଟିଂ ୱିମେନ୍, ଯେଉଁମାନେ ଛୋଟ ପିଲା, ସେମାନଙ୍କ ଇମ୍ୟୁନିଟି ଯେହେତୁ ବହୁତ ଭଲ ନଥାଏ, ଇମ୍ୟୁନିଟିରେ ସେମାନେ ପ୍ରୋଟେକ୍ସନ୍ ଏତେ ନ ମିଳିପାରେ। ତେଣୁ ତାଙ୍କ ପ୍ରୋଟେକ୍ସନ୍ ଆମ ଦାୟିତ୍ୱ। ଆମ ତେଣୁ ଧ୍ୟାନ ରଖିବା ଉଚିତ ସେମାନେ କେମିତି ପ୍ରୋଟେକ୍ଟେଡ୍ ରହିବେ, ତାଙ୍କ ପାଖକୁ ଇନଫେକ୍ସନ୍ କେମିତି ନ ଆସିବ। ଯଦି ସେମାନେ ଇନଫେକ୍ଟେଡ୍ ହେଲେ ଇମିଡ଼ିଏଟଲି ପରୀକ୍ଷଣ କରାଯିବ, ଇମିଡ଼ିଏଟଲି ତାଙ୍କ ଚିକିତ୍ସା କରାଯିବ। ତେଣୁ ଏହା ଆମର ଗୁରୁ ଦାୟିତ୍ୱ, ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି ତାଇ ସେମାନେ କେମିତି ପ୍ରୋଟେକ୍ଟେଡ୍ ରହିବେ। ଏବେ ଦେଖନ୍ତୁ, ସକାଳେ ଗୋଟେ ଖବର ଆସିଲା, ବହୁତ ବଡ଼ ଅଭିନେତା ତାମିଲନାଡ଼ୁରେ, ତାଙ୍କୁ ଆମେ ହରେଇଲୁ। କାହିଁକି ନା ତାଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିଲା ଆଗରୁ, ତାଙ୍କୁ ଡାଇବେଟିସ୍ ଥିଲା, ସେ କିଛି ମେଡ଼ିସିନ ଖାଉଥିଲେ, ଇମ୍ୟୁନିଟି କମ୍ ଥିଲା, କୋଭିଡ଼ ଇନଫେକ୍ସନ୍ ହେଇଗଲା, ତାଙ୍କୁ ଆମେ ହରେଇଲୁ। ସେଇଥିପାଇଁ ଯେଉଁ ଉଦାହରଣ ଆପଣ ଦେଲେ, ଯେଉଁ ରିସ୍କ ଗ୍ରୁପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମକୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ପଡ଼ିବ। ମୋର ଫ୍ୟାମିଲିରେ, ଫ୍ୟାମିଲି ବାହାରେ ସେମାନେ କେମିତି ସୁରକ୍ଷିତ ରହିବେ, କାରଣ ଏଇ ଯେଉଁ ପ୍ରୋବ୍ଲେମ୍ ବଢ଼ି ଚାଲୁଛି JN.1ର, ଇଏ ବେଶୀ ଦିନ ରହିବ ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ ନା ଆଗକୁ ସେଲିବ୍ରେସନ୍ ଆସୁଛି, ତେଣୁ ସେଲିବ୍ରେସନରେ ମୁଁ ଟିକେ ଯଦି ଧ୍ୟାନ ଦେବି, ଉପଯୁକ୍ତ ପଦକ୍ଷେପ ନେବି, ସମସ୍ତ ଓଡ଼ିଶାବାସୀ ଯଦି ଟିକେ ଚେଷ୍ଟା କରିବୁ, ଅଳ୍ପ କିଛି କଷ୍ଟ କରିବୁ, ୟାର ସମାଧାନ କରାଯାଇପାରିବ।
ଆଜ୍ଞା, ତେବେ ଲୋକମାନେ ଏଇ ଯେଉଁ ମୃତ୍ୟୁର ଖବର ଦେଖୁଛନ୍ତି କରୋନାରେ, ତାକୁ ନେଇ ଆତଙ୍କିତ ହେଉଛନ୍ତି, କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ। କିଛି ସିମ୍ପଟମ୍ ଯଦି ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧନ୍ୟବାଦ ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ କରୋନାର ଗ୍ରାଫ ଯେମିତି ବଢ଼ୁଛି ସେ ସମ୍ପର୍କରେ।